ଏବେ ନଜର ପକାଇବା ଆଜିର ଇତିହାସ ସମ୍ପର୍କରେ। ବଲିଉଡ ଜଗତର ଅନ୍ୟତମ ସୁନ୍ଦରୀ ମାଲା ସିହ୍ନା 1936 ମସିହା ଆଜିର ଦିନରେ ଜନ୍ମ ନେଇଥିଲେ। 1950 ଦଶକରୁ ଆରମ୍ଭ କରି 70 ଦଶକ ଶେଷ ଯାଏ ବଲିଉଡ ପରଦାର ପ୍ରମୁଖ ଅଭିନେତ୍ରୀ ଥିଲେ ମାଲା ସିହ୍ନା। 1982 ନଭେମ୍ବର 11 ତାରିଖ ଦିନ ଇସ୍ରାଏଲ ସୈନ୍ୟ ମୁଖ୍ୟାଳୟରେ ଏକ ବଡ଼ ଧରଣର ଗ୍ୟାସ୍ ବିସ୍ଫୋରଣ ଘଟିଥିଲା। ଏହି ଘଟଣାରେ 90ରୁ ଅଧିକ ବ୍ୟକ୍ତି ପ୍ରାଣ ହରାଇଥିଲେ। ହିଜବୁଲ୍ଲା ଗୋଷ୍ଠୀର ଆତଙ୍କୀମାନେ ଏହି ବିସ୍ଫୋରଣ ଘଟାଇଥିଲେ। ବିଶିଷ୍ଟ ଭାରତୀୟ ମୁସଲିମ ବିଦ୍ୱାନ ତଥା ଦେଶର ପ୍ରଥମ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମୌଲାନା ଅବୁଲ କଲାମ ଆଜାଦଙ୍କର ଶୁଭ ଜନ୍ମତିଥି ଆଜି। 1988 ମସିହା ନଭେମ୍ବର 11ରେ ସାଉଦି ଆରବରେ ଜନ୍ମ ନେଇଥିଲେ। ମୌଲାନାଙ୍କର ଜନ୍ମଦିନକୁ ପ୍ରତ୍ୟେକ ବର୍ଷ ଭାରତରେ ଜାତୀୟ ଶିକ୍ଷା ଦିବସ ଭାବରେ ପାଳନ କରାଯାଇଆସୁଛି।